ଦର୍ଶକ ବନ୍ଧୁ, ଆମେ ପାର୍ଟ 1ରେ ଦେଖିଥିଲେ ଯେ ଓଡ଼ିଶା ପୋଲିସରେ ଚାକିରି କରିବାକୁ ହେଲେ କ'ଣ କ'ଣ ବହି ପଢ଼ିବାକୁ ପଡ଼ିବ। ଆଜି ଆମେ ପାର୍ଟ 2ରେ ଦେଖିବା ଆଉ ଦୁଇଟି ନୂତନ ବହି, ଯାହାକି ଓଡ଼ିଶା ପୋଲିସ ପାଇଁ ବେଶ ଉପଯୋଗୀ ହେବ। ସେ ଦୁଇଟି ବହି ପଢ଼ିଲେ ଆମକୁ ବହୁତ କମ୍ ସମୟରେ ବହୁତ କିଛି କଭର କରିବାକୁ କରିହେବ। ଆଉ ସେ ଦୁଇଟି ବହି ହେଉଛି, ପ୍ରଥମ ବହିଟି NCERT ବେସ୍ରେ ସେ ବହି ରହୁଛି। ପ୍ରଥମ ବହି ହେଉଛି, ଦେଖନ୍ତୁ ଆପଣ ସାଙ୍ଗମାନେ, ଇଏ ହେଉଛି NCERTର ଇଏ ବହିଟି, ୱାନ୍ ଲାଇନର କସ୍ମସରେ। ୟାର ଆମର ଅଥର ହେଉଛନ୍ତି ମହେଶ କୁମାର ବର୍ଣ୍ଣୱାଲ IPS ଓ କୁନାଲ ବର୍ମା। ଏ ଦୁଇ ଜଣ ହେଉଛନ୍ତି ଆମର ଏହାର ଅଥର। ଇଏ ପାର୍ଟ 1 କସ୍ମସରେ, ଇଏ ପାର୍ଟ ଭଲ୍ୟୁମ୍ 1 ଅଛି। ଭଲ୍ୟୁମ୍ 1ରେ ୟାର ପ୍ରାଇସ୍ ଆମର ରହୁଛି ବହିଟିରେ ମାତ୍ର 350 ଟଙ୍କା ଲେଖା ହେଇଛି, କିନ୍ତୁ 300 ଟଙ୍କା ଭିତରେ ପ୍ରାୟ ହେଇଯିବ ଏ ବହିଟି। 300 ଟଙ୍କା ଭିତରେ ବହିଟି ହେଇଯିବ କସ୍ମସରେ ବହିଟି। ବହିଟି ଆପଣ ପଢ଼ିବାକୁ ଗଲେ ବହୁତ ଉପଯୋଗୀ ହେବ। ଆଉ ୱାନ୍ ଲାଇନ୍ରେ ଅଛି, ସିଙ୍ଗଲ ସିଙ୍ଗଲ ଲାଇନ୍ରେ ପଢ଼ିବାକୁ ପଡ଼ିବ ଆପଣଙ୍କୁ, ବହୁତ କିଛି ପଢ଼ିବାକୁ ପଡ଼ିବ ନାହିଁ। ଗୋଟେ ଗୋଟେ ଲାଇନ୍ରେ ପଢ଼ିପାରିବେ ଆପଣ। ଜିଷ୍ଟ ଜିଷ୍ଟ ଯେମିତି ଆମେ ସାରାଂଶ ବହିରେ ଦେଖନ୍ତି, ସେଇଭଳିଆ ସାରାଂଶ ଭଳିଆ ଗୋଟେ ଗୋଟେ ଧାଡ଼ିରେ ଅଛି। ପଢ଼ିଲେ ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ୟା ଭିତରେ ଆମର ଇଣ୍ଡିଆନ୍ ପଲିଟି ଅଛି, ଆଉ ସେକେଣ୍ଡରେ ଜିଓଗ୍ରାଫି ଅଛି, ଥାର୍ଡ଼ରେ ୱାର୍ଲଡ ଜିଓଗ୍ରାଫି ଅଛି, ଫୋର୍ଥରେ ଆମର ଏନଭାରମେଣ୍ଟ ଅଛି, ଆଉ ପାର୍ଟ 3ରେ ଯେଉଁ ଆମ ଗ୍ରୁପ୍ ଡିରେ ଅଛି, ପାର୍ଟ ଡିରେ ହିଷ୍ଟ୍ରି ଆଣ୍ଡ ଗ୍ଲାନ୍ସ ଆନ୍ସିଏଣ୍ଟ ଇଣ୍ଡିଆ, ଆମର ହିଷ୍ଟ୍ରି ଅଛି, ହିଷ୍ଟ୍ରି ମେଡିଭାଲ ଇଣ୍ଡିଆ ଅଛି, ଆଉ ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆ। ମାତ୍ର ଏତିକି ଅଛି। ଏ ତିନୋଟି ଜିନିଷ, ତିନି ଚାରୋଟି ଜିନିଷ ଅଛି: polity, geography, world geography, environment, ଆଉ ଆମର ହିଷ୍ଟ୍ରି ଆଉ ଆନ୍ସିଏଣ୍ଟ ହିଷ୍ଟ୍ରି। ଏସବୁ ଅଛି ଆମର କେଉଁଥିରେ ନା ଏଇ ପାର୍ଟ 1 ବହି। ଆଉ ଏ ବହିଟି ବହୁତ କମ୍ ପଇସାରେ 350 ଟଙ୍କା ଭିତରେ ହେଇଯିବ। ୟାକୁ ଅନଲାଇନରେ ଆପଣ ଅର୍ଡ଼ର କରିପାରିବେ। ଏଇଟା ମୁଁ ଅନଲାଇନରେ ଅର୍ଡ଼ର କରିଥିଲି। ଏଇଟା ଅନଲାଇନରେ ମଧ୍ୟ ଆପଣମାନେ ଅର୍ଡ଼ର କରିପାରିବେ। ବହୁତ କମ୍ ପଇସାରେ ଏଇଟା ବହିଟି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆଉ ଇଣ୍ଡିଆନ୍ ପଲିଟିରେ ଆପଣ କନଷ୍ଟିଟ୍ୟୁସନ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ଓ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସେଡ୍ୟୁଲ୍ ଅଛି, ଆମର ୟୁନିୟନ ଟେରିଟୋରି ଅଛି, ସିଟିଜେନସିପ୍, ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ directive principle of state policy, fundamental duties, president, vice president, prime minister, union council minister, parliament, ବହୁତ ପ୍ରକାର ଯେଉଁ ୟା ଭିତରେ ସବୁ ସିଙ୍ଗଲ ସିଙ୍ଗଲ ଲାଇନରେ ମିଳିବ। ଆପଣ ବହିଟିକୁ କିଣିଲେ ବହୁତ ଉପକାରୀ ହେବେ ସବୁଠାରୁ। ସେ ତିନୋଟି ଯେଉଁ ବହି ଦେଖାଇଥିଲି, ତାଠାରୁ ମଧ୍ୟ ଏଇ ବହିଟି ବହୁତ ଉପକାରୀ। ଏ ବହିଟି ଆପଣ କିଣିଲେ ସବୁ ପ୍ରକାର ଏକ୍ଜାମ ମଧ୍ୟ ଦେଇପାରିବେ। କେବଳ ଓଡ଼ିଶା ପୋଲିସ ଯେତେ ଓଡ଼ିଶା ଯେତେ ପ୍ରକାର ଏକ୍ଜାମ ହେଉଛି, OSSC, OSSS ଆରମ୍ଭ କରି OPSC ଆରମ୍ଭ କରି ବିଭିନ୍ନ ପ୍ରକାର ଏକ୍ଜାମ ପାଇଁ ଏ ବହିଟି ବହୁତ ଉପକାରୀ। ଆଉ state level exam, central level exam ପାଇଁ ମଧ୍ୟ ହେଇପାରିବ। ଏଟା SCERT ବେସ୍ରେ ବହିଟି ରହୁଛି, ତେଣୁକରି ଏ ବହିଟି ବହୁତ ଉପକାରୀ ଆପଣଙ୍କୁ ହେଇପାରିବ। ଏ ବହିଟି ପାର୍ଟ 1 କମ୍ପ୍ଲିଟ୍ କଲା ପରେ ସେକେଣ୍ଡରେ ହେଉଛି ଏହାର ପାର୍ଟ 2। ପାର୍ଟ 2ରେ କ'ଣ? ପାର୍ଟ 2 ଦେଖନ୍ତୁ, ବହିଟିର କଲର କେମିତି ଅଛି। ଏ ବହିଟି ଇଏ ମଧ୍ୟ ରେଟ୍ 340 ଟଙ୍କା ପ୍ରିଣ୍ଟେଡ୍ ଅଛି। ଏ ସେଇ 300 ଭିତରେ ହେଇଯିବ ପ୍ରାୟ ଏ ବହିଟି। ଏଇ ଫ୍ଲିପକାର୍ଟରେ ମଧ୍ୟ ବହିଟି ମିଳିପାରିବ। ମୁଁ ମଧ୍ୟ ଫ୍ଲିପକାର୍ଟରେ ବହିଟି ଅର୍ଡର କରିଥିଲି। ଇଏ ପାର୍ଟ 2ରେ ଅଛି ଆମର, ଭଲ୍ୟୁମ୍ 2ରେ ରହିଛି ଆମର। ଦେଖନ୍ତୁ, ବହିଟି ଭିତରେ ଆମର କ'ଣ ଅଛି। ତା ଦେହରେ ସେଠି ଯାଇଥିଲା ଆମର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ଯାଇଥିଲା। ଏଠି ଆମର ଇକୋନୋମି ଅଛି, ଆଉ ସାଇନ୍ସ ଅଛି, ଆଉ କେମିଷ୍ଟ୍ରି, ସାଇନ୍ସ, ବିଭିନ୍ନ ପ୍ରକାର ସାଇନ୍ସର ବିଭିନ୍ନ ପ୍ରକାର ଅଛି ପାର୍ଟ, ଯେମିତି କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ଆଉ ସୋସିଆଲ ଆଣ୍ଡ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ପାର୍ଟରେ ଅଛି ଏଇଟା। ଆଉ ଆର୍ଟ ଆଣ୍ଡ କଲଚର, ତାପରେ ଅଛି ଆମର କମ୍ପ୍ୟୁଟର ନଲେଜ ଭିତରେ ଅଛି, ସ୍ପୋର୍ଟସରେ ଅଛି, ସବୁ ସିଙ୍ଗଲ ଲାଇନରେ ଅଛି। ଆପଣ ଆରାମସେ ପଢିବେ ଆଉ ନୋଟ ବନେଇବେ। ଏ ବହିଟିରୁ ବହୁତ ଆପଣଙ୍କୁ ଉପକାରୀ ହେବ। ସିଙ୍ଗଲ ସିଙ୍ଗଲ ଲାଇନରେ ଅଛି ଏ ବହିଟି, ଆପଣ ଆରାମସେ ପଢିପାରିବେ। ସ୍ପୋର୍ଟସ ସିଙ୍ଗଲ ଲାଇନରେ ଅଛି, ଆୱାର୍ଡସ ଆଣ୍ଡ ଅନର୍ସ ଅଛି, ମିସଲେନିୟସ୍, ଲାଷ୍ଟରେ ଆପଣ ମିସଲେନିୟସ୍। ଫାଷ୍ଟ ଆମର କିଏ ଇଣ୍ଡିଆର ମେନ୍ ଫାଷ୍ଟ ଇଣ୍ଡିଆ ଓମେନ୍ କୋଉମାନେ କଣ କରିଥିଲେ, ଯେମିତି ଆମର ବିଭିନ୍ନ ପ୍ରକାର ଅଛି କି ଆମର ପ୍ରଥମ ଭାରତର ପ୍ରଥମ ରାଷ୍ଟ୍ରପତି ଅଛନ୍ତି କିଏ, ଆଉ ଆମର ସେଇଭଳି ସବୁ ପଡିବ କ୍ୱେଶ୍ଚନ ତା ଦେହରେ। ମିସଲେନିୟସରେ ଅଛି ଆମର ସବୁ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଅଛନ୍ତି, ଲଙ୍ଗେଷ୍ଟ ଟଲେଷ୍ଟ ଯୋଉ ଅଛି ଆମର ସବୁ ବିଭିନ୍ନ ପ୍ରକାର ଡ୍ୟାମ୍ କିମ୍ବା ଆମର ଯୋଉ ୱାର୍ଲଡରେ ସବୁ ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ଅଛି, highest, largest, longest, smallest of ones ଇଣ୍ଡିଆରେ ଯୋଉ ଅଛି, ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଡେ ଆଉ ଥିମ୍ସ, ବିଭିନ୍ନ ପ୍ରକାର ଆମର ବୁକ୍ ଅଥର ଅଛି, କଣ୍ଟ୍ରି ଆଉ କ୍ୟାପିଟାଲ ସବୁ, ଆଉ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ବର୍ଡର ସବୁ ଆମର ଯୋଉ ଅଛି, ଯେମିତି ଆମର ଭାରତ ପାକିସ୍ତାନ ବର୍ଡର ହଉ କିମ୍ବା ଆମର ଚାଇନା ଇଣ୍ଡିଆ ବର୍ଡର ହଉ କିମ୍ବା ବାଂଲାଦେଶ ଇଣ୍ଡିଆ ବର୍ଡର ହଉ, ବିଭିନ୍ନ ପ୍ରକାର ଯୋଉ ବର୍ଡର ବିଭିନ୍ନ ପ୍ରକାର ସବୁ ଅଛି, ସେ ସବୁ ଆମର ଏ ବହିରେ ସବୁ ଆଭେଲେବୁଲ ଅଛି। ଇଣ୍ଟରନ୍ୟାସନାଲ ଇୟର୍ସ, ବହୁତ କିଛି ବହି ଅଛି। ଆପଣ ଏ ବହିଟି କିଣନ୍ତୁ, ବହୁତ ଉପକାରୀ ହେବ। ମୁଁ ମଧ୍ୟ ଏଇ ବହିଟି କିଣୁଛି, ପଢୁଛି, ଏ ବହିଟି ପଢୁଛି। ଏ ବହିଟି ବହୁତ ମୋ ପାଇଁ ଉପକାରୀ ଅଛି। ମୁଁ ମଧ୍ୟ ଏ ବହିଟି ପଢୁଛି। ଆପଣମାନେ ଫଲୋ କରନ୍ତୁ ଆଉ ଦେଖନ୍ତୁ, ୟାର ବହିରେ କେତେ ଆପଣଙ୍କୁ ବହୁତ ମିଳିବ ଆପଣଙ୍କୁ ସୁବିଧା ପଢିବା ପାଇଁ। ଆଉ ଏ ବହିଟି କିଣିଲେ ଆପଣ କେତେ ଉପକାରୀ ହେବେ ତାହା ମଧ୍ୟ ଦେଖିବେ। ବିଭିନ୍ନ ପ୍ରକାର ସବୁ ଅଛି ୟା ଭିତରେ। ନ୍ୟାସନାଲ ଇନକମ୍ ଅଛି, ଇକୋନୋମିକାଲ ଗ୍ରୋଥ ଡେଭଲପମେଣ୍ଟ ଅଛି, ସବୁ ସିଙ୍ଗଲ ସିଙ୍ଗଲ ଲାଇନରେ ବହିଟି ଅଛି।
ଆପଣ ପଢ଼ିପାରିବେ ଜିଷ୍ଟ ଅନୁସାରେ। ଇକୋନୋମିକାଲ ପ୍ଲାନିଂ ସବୁ ସିଙ୍ଗଲ ଲାଇନରେ ଅଛି। ସେ ସବୁ ବହିରେ କ'ଣ ଅଛି ନା ବିଭିନ୍ନ ପ୍ରକାର ତାକୁ ସବୁ ବହୁତ ବହୁତ ଦେଇଛି, କିନ୍ତୁ ଏଟା ସିଙ୍ଗଲ ଲାଇନରେ ପଢିବେ ଆପଣ, ଆରାମସେ ନୋଟ ବନେଇବେ, ଲେଖିବେ। ଯୋଉ ଆମର ପ୍ଲାନ୍ ଅଛି, 5 ଇୟର ପ୍ଲାନିଂରେ ଅଛି, ଫାର୍ଷ୍ଟ 5 ଇୟର ପ୍ଲାନ୍ କେବେ ଆରମ୍ଭ ହେଇଥିଲା, କ'ଣ ତା ଭିତରେ ସବୁ ଥିଲା, second 5 year plan, third 5 year plan, fourth year, fifth, ଯେତେ ପ୍ରକାର ଅଛି ସବୁ ଆମର ଇକୋନୋମିକ ଆରମ୍ଭ କରି ମନି ବ୍ୟାଙ୍କିଂ ସିଷ୍ଟମ, ଏ ବହିଟିରେ ବହୁତ କିଛି ଅଛି ବହିଟିରେ। ଆଉ ଏ ବହିଟି କିଣିବାକୁ ଆପଣଙ୍କୁ ବହୁତ କମ ପଇସାରେ ହେବ। ଆପଣ ତ ଦୈନିକ କେତେ କଣ ଖର୍ଚ୍ଚ କରୁଛନ୍ତି, ବହିଟି କିଣନ୍ତୁ, ଆପଣ ଉପକାରୀ ହେବେ। ଇନଫ୍ଲେସନ ଆଣ୍ଡ ମନି ପଲିସି ଏଇ ବହିଟିରେ ମଧ୍ୟ ଅଛି। ତାପରେ ସେକେଣ୍ଡରେ ଆମର ଦେଖନ୍ତୁ ଏସବୁ କଣ ଅଛି। ଇଣ୍ଡିଆନ ଫାଇନାନ୍ସିଆଲ ମାର୍କେଟରେ ମଧ୍ୟ ଅଛି। ଷ୍ଟକ୍ ମାର୍କେଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ସବୁ ଅଛି, ତାର ସବୁ ତା ଭିତରେ ବି ୟା ଭିତରେ ସବୁ ବହିରେ ମିଳିପାରିବ ଆପଣଙ୍କୁ। ଟ୍ୟାକ୍ସ ଷ୍ଟ୍ରକ୍ଚରରେ ମଧ୍ୟ ମିଳିପାରିବ, ଫାଇନାନ୍ସିଆଲ କମିଶନ ମଧ୍ୟ ମିଳିପାରିବ। ଏଥିରେ ବଜେଟ, ଫାଇନାନ୍ସିଆଲ ସବୁ ବିଭିନ୍ନ ପ୍ରକାର ଅଛି। ବହିଟି ଦେଖନ୍ତୁ, ଆପଣ ଜାଣିପାରିବେ ବହିରେ କଣ କଣ ଫାଇଦା। ମାର୍କେଟିଂ ମଧ୍ୟ ଅଛି, ଭ୍ୟାଲୁ ଯେତେ ଟୋଟାଲ ସବୁ ୟା ଭିତରେ ଯେ ଅନଏମ୍ପ୍ଲୟମେଣ୍ଟ ଆରମ୍ଭ କରି ପଭର୍ଟି, ବିଭିନ୍ନ ପ୍ରକାର ଯେତେ ପ୍ରକାର ଆମର ସବୁ ଅଛି, ଏକ୍ଜାମରେ ପଡୁଛି କ୍ୱେଶ୍ଚନ, ଜିକେ, ଜିଏସ୍ ରେ ସବୁ ଆରାମସେ। ଇଏ ବହିଟି ଆପଣ ମଧ୍ୟ କିଣିପାରିବେ। ଆଉ ଆପଣ ଯଦି ଏସଏସସି ପାଇଁ ପ୍ରିପାରେସନ କରୁଛନ୍ତି, ସ୍ପେଶାଲି ଆପଣ ଏସଏସସି ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ତାହେଲେ ଆପଣ କଣ କରିବେ ନା ଆପଣ ଲୁସେଣ୍ଟର ଗୋଟେ ଜିକେ ବହି ମିଳୁଛି, ତାକୁ ଅନଲାଇନ ଫ୍ଲିପକାର୍ଟ କିମ୍ବା ହଉ ଆମାଜନରେ ଅର୍ଡର କରିବେ। ଲୁସେଣ୍ଟ ବହି ମଧ୍ୟ ମୋ ପାଖରେ ଥିଲା ଆଗରୁ, ମୁଁ ଫଲୋ କରୁଥିଲି, କିନ୍ତୁ ଏବେ ଆଉ ଫଲୋ କରୁନି, ଯେହେତୁ ଏସଏସସି ଏକ୍ଜାମ ପ୍ରତି ମୋର ଇଣ୍ଟରେଷ୍ଟ ନାହିଁ, ଷ୍ଟେଟ୍ ଏକ୍ଜାମ ବର୍ତ୍ତମାନ ଦେଉଛି, ସେଥିପାଇଁ ମୁଁ ଲୁସେଣ୍ଟଟା ଏତେ ଭଲ ଫଲୋ କରୁନି। ଲୁସେଣ୍ଟରେ ମଧ୍ୟ ସେଇଭଳି ବହୁତ କିଛି ଲେଖା ଅଛି। ସେ ଯୋଉ ବହି ଦେଖାଉଥିଲି ଆପଣଙ୍କୁ ପୂର୍ବ ବହିଟି, ସେଇ ତା ବହି ଅଛି, କିନ୍ତୁ ଏଇ ବହିଟି କିଣିବେ ଲୁସେଣ୍ଟ ଠାରୁ ମଧ୍ୟ। ଏଟା ଲୁସେଣ୍ଟ ଭଳି ତ ନୁହେଁ, କିନ୍ତୁ ଏଟାଠାରୁ ଟିକେ ଭଲ କ୍ୱାଲିଟିର ବି ଅଛି, ସିଙ୍ଗଲ ଲାଇନରେ ଅଛି। ଆପଣ ପଢିବେ, ବହୁତ କମ ଟାଇମ ଲାଗିବ। ଲୁସେଣ୍ଟ ପଢିଲେ ଆପଣଙ୍କୁ ବହୁତ ଟାଇମ ଲାଗିବ, କିନ୍ତୁ ଏଟା ଟାଇମ ବହୁତ କମ ଲାଗିବ। ସେଥିରେ ଟାଇମ ଆପଣ ପଢିବେ, ଆପଣ ନିଜକୁ ନୋଟ ବନେଇବାକୁ ପଡିବ। କିନ୍ତୁ ଏଠାରେ ଇଏ ବହି କିଣିଲେ ଆପଣଙ୍କୁ ନୋଟ ପଢିବାକୁ, ନୋଟ ବନେଇବାକୁ ପଡିବନି। ଏଇଟା ଯାହା ସବୁ ଜିଷ୍ଟ ଅଛି, ଆପଣ ଆରାମସେ ଲେଖିବେ, ଖାତାରେ ବନେଇବେ, ପଢିବେ। ଡେଲି ଗୋଟେ ଗୋଟେ ପେଜ ପଢିଲେ ବି ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ ଫାଷ୍ଟ ଫାଷ୍ଟ ଯଦି ପଢିବେ, ଗୋଟେ ଗୋଟେ ପେଜ ପଢିବେ, ତାପରେ ଆସ୍ତେ ଆସ୍ତେ 2ଟା ପେଜ, 3 ପେଜ, 4 ପେଜ, 5 ପେଜ, 6 ପେଜ, ଏଗୁଡ଼ା ପଢି ପଢି ଚାଲିବେ। ଯେତେ ଆପଣ ପଢିବେ ଆଗକୁ, ସେତେ ସେତେ ଆପଣଙ୍କର ଏକ୍ସପିରିଏନ୍ସ ବଢି ଚାଲିବ। ଯେତେ ଆପଣ ପ୍ରାକ୍ଟିସ କରିବେ, ତାହା ମଧ୍ୟ ଆପଣଙ୍କୁ ଆହୁରି କ୍ୱେଶ୍ଚନ ଆନ୍ସର କରିବା ପାଇଁ ବହୁତ ଶୀଘ୍ର ହେବ। ବର୍ତ୍ତମାନ ଟାଇମ ତ ସବୁ ଅନଲାଇନ ମୋଡରେ ଏକ୍ଜାମ ହଉଛି, ସେଥିପାଇଁ ଆପଣଙ୍କୁ ଯେତେ କମ ଟାଇମ ଭିତରେ ହେବ। ଆଉ ଆପଣ ସବୁବେଳେ ଚାହୁଁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ସପ୍ତାହରେ 2ରୁ 3ଟି ମକ୍ ଟେଷ୍ଟ ଦେବେ ପ୍ରତ୍ୟେକ ସବଜେକ୍ଟରେ। ଯେତେ ପ୍ରକାର ସବଜେକ୍ଟ ଅଛି ଆମର, ମ୍ୟାଥ, ଇଂଲିଶ ହଉ, ଆମର ଜିକେ ହଉ, ଜିଏସ୍ ହଉ, ଆମର ଯୋଉ କରେଣ୍ଟ ଆଫେୟାର ଅଛି, କରେଣ୍ଟ ଆଫେୟାର ପାଇଁ ଆପଣ ମଧ୍ୟ ବିଭିନ୍ନ ପ୍ରକାର ବହି ଆସୁଛି ସବୁ, ତାକୁ ପଢିପାରିବେ। ଆପଣ ବିଭିନ୍ନ ଚ୍ୟାନେଲ ଫଲୋ କରିପାରିବେ, ଅନଲାଇନ ମାଧ୍ୟମରେ ହଉ କିମ୍ବା ଅଫଲାଇନରେ ହଉ। ଆପଣ ଯୋଉ ବହି କିଣିକି ପଢିପାରିବେ କିମ୍ବା ଅନଲାଇନ ମାଧ୍ୟମରେ ଆପଣ ଯୋଉ ସବୁ ପଢା ହଉଛି ସକାଳ ଟାଇମରେ ସବୁ, ସନ୍ଧ୍ୟା ଟାଇମରେ ପଢା ହଉଛି ସବୁ ଆମର କରେଣ୍ଟ ଆଫେୟାର, ତାକୁ ମଧ୍ୟ ପଢିପାରିବେ। ଏହା ପଢିଲେ, ବହି ଆପଣଙ୍କୁ ପଢିଲେ ଆପଣ ବହୁତ ସୁବିଧା ହେବ। ଆଉ ମଧ୍ୟ ଲୁସେଣ୍ଟ ବହିଟି ଯୋଉ କହିଲି, ସେଟା ଏସଏସସି ଏକ୍ଜାମ ପାଇଁ ଗୋଟେ ପ୍ରିଫରେନ୍ସ ବେଶୀ ହୁଏ। ଆଉ ବଟ୍ ଆମ ଓଡ଼ିଶା ଟେଷ୍ଟ ଏକ୍ଜାମରେ ଏତେ ପ୍ରକାର ପ୍ରିଫରେନ୍ସ ନାହିଁ ଆମର ଏ ବହିରେ। କିନ୍ତୁ ଆପଣ ଚାହିଁଲେ ବି ଏ ବହି ଲୁସେଣ୍ଟ ବି କିଣିପାରିବେ, ଇଏ ବହିଟି କିଣିପାରିବେ। ଏ ବହିଟିରେ ବହୁତ ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ହଉ କିମ୍ବା ଅଦର ଷ୍ଟେଟ୍ ପାଇଁ ବି ବହୁତ ସାହାଯ୍ୟ କରିବ। ସିଙ୍ଗଲ ଲାଇନ ରହିବ, ଗୋଟେ ଗୋଟେ ଲାଇନରେ ପଢିବେ। ୟାକୁ ପଢି ମଧ୍ୟ ଆମର ଓଡ଼ିଶାରେ ବହୁତ ପିଲା ଯୋଉମାନେ ସବୁ ଆମର OSSSରେ ଫରେଷ୍ଟ ଗାର୍ଡ, ଫରେଷ୍ଟର, ଲାଇଭ ଷ୍ଟକ୍ ଇନ୍ସପେକ୍ଟରରେ ମଧ୍ୟ ଯୋଉ ପିଲା ପାଇଛନ୍ତି, ତାଙ୍କଠୁ ସଜେସନ ନେଇ ଏ ବହିଟି ଆପଣ ପଢୁଥିଲି। ମୁଁ ଆଗରୁ ମଧ୍ୟ ଆପଣଙ୍କ ଭଳି ବିଭିନ୍ନ ପ୍ରକାର ବହି ଫଲୋ କରୁଥିଲି ମନ ଇଚ୍ଛା, କିନ୍ତୁ ନା, ସେସବୁ ନାହିଁ। ଆପଣ ଯାଅ, ଗୋଟେ ବହି ଫଲୋ କରିବେ, ସେ ବହିଟି ଆରମ୍ଭରୁ ଶେଷ କରିବେ, ତାକୁ ପୁଣି ରିଭିଜନ କରିବେ, ପ୍ରାକ୍ଟିସ ଯେତେ ଆପଣ ପ୍ରାକ୍ଟିସ କରିପାରିବେ। ଗୋଟିଏ ବହି ଫଲୋ କରିବେ, ଯେତେ ପ୍ରାକ୍ଟିସ କରିବେ, ସେତେ ଆପଣଙ୍କ ପରଫେକ୍ଟ ହେବ। ଯଦି ପ୍ରାକ୍ଟିସ ନ କରିପାରିବେ, ତାହେଲେ ଆପଣଙ୍କୁ ପରଫେକ୍ଟ ହବ ନାହିଁ। ଯେତେ ପ୍ରକାର ପ୍ରାକ୍ଟିସ କରିବେ, ଆପଣଙ୍କୁ ସେତେ ପ୍ରକାର ସୁବିଧା ହବ। ପ୍ରାକ୍ଟିସ ସବୁବେଳେ କରୁଥିବେ, ଯାହା ହେଲେ ବି ସବୁ ସବଜେକ୍ଟ, ଓଡ଼ିଆ ହଉ କିମ୍ବା ଇଂଲିଶ ହଉ କିମ୍ବା ହିଷ୍ଟ୍ରି ହଉ କିମ୍ବା ମ୍ୟାଥମେଟିକ୍ସ ହଉ କିମ୍ବା ଆମର କମ୍ପ୍ୟୁଟର ସାଇନ୍ସ ହଉ, ବିଭିନ୍ନ ପ୍ରକାର ଯେତେ ପ୍ରକାର ଅଛି, ସବୁ ପ୍ରାକ୍ଟିସ ସବୁବେଳେ କରୁଥିବେ। ପ୍ରତ୍ୟେକ ସବଜେକ୍ଟ ପଢିବେ, ପ୍ରାକ୍ଟିସ କରିବେ, ପ୍ରତ୍ୟେକ ଦିନ ପଢିବେ। ଆଉ ମକ୍ ଟେଷ୍ଟ ସପ୍ତାହରେ ଆଟଲିଷ୍ଟ ଆପଣ ଯଦି ସପ୍ତାହରେ 7 ଦିନ 7ଟି ମକ୍ ଟେଷ୍ଟ ନ ଦେଇ ପାରୁଛନ୍ତି, ପ୍ରତ୍ୟେକ ସପ୍ତାହରେ ନିହାତି 3ଟି ମକ୍ ଟେଷ୍ଟ ଦିଅନ୍ତୁ। ମୁଁ ପ୍ରତ୍ୟେକ ସପ୍ତାହରେ ଅତି କମରେ 3ଟି 4ଟି ମକ୍ ଟେଷ୍ଟ ଦଉଛି। ମକ୍ ଟେଷ୍ଟ ଦେଲେ ଆପଣ ଜାଣିପାରିବେ କଣ ହବ କି, ଆପଣ ଯେତିକି ଆପଣ ନଲେଜ ସେ ଅଛି, କେତେ 50 ମାର୍କ ମକ୍ ଟେଷ୍ଟ ଦେଲେ କି 100 ମାର୍କ ମକ୍ ଟେଷ୍ଟ ଦେଲେ, ଆପଣ ସେଥିରେ କେତେ ମାର୍କ ରଖିଲେ, କୋଉ କ୍ୱେଶ୍ଚନ ଭୁଲ କଲେ, ସେଇ କ୍ୱେଶ୍ଚନ ଉପରେ ଆପଣଙ୍କୁ ଆଉଥରେ ତାକୁ ମାନେ ରିଭିଜନ କରି ଦେଖିବେ, କଣ ଭୁଲ କଲି, କେମିତି ଛାଡିଲି, କଣ ପାଇଁ ଏଇଟା ଭୁଲ ହେଲା ମୋର, ତା ଉପରେ ଆପଣଙ୍କୁ ଆଉ ଥରେ ପଢିବାକୁ ପଡିବ। ତାହେଲେ ଯାଇକି ଆପଣଙ୍କୁ ପରଫେକ୍ଟ ହବ ଏକ୍ଜାମ, ତାକୁ ଆପଣ ଠିକ କରିକି ଆସିବେ। ଯଦି ସେ କ୍ୱେଶ୍ଚନଟାକୁ ଆପଣ କରିବେ ଏମିତି ପରଫେକ୍ଟ କରି କ୍ୱେଶ୍ଚନଟାକୁ ଛାଡ଼ିଦେବେ ଏଠି ଆମର ମକ୍ ଟେଷ୍ଟରେ, କିନ୍ତୁ ସେତେବେଳେ ପରୀକ୍ଷା ବେଳେ ଆପଣ ସେ କ୍ୱେଶ୍ଚନକୁ ଅଟୋମେଟିକାଲି ଛାଡିକି ଆସିବାକୁ ପଡିବ। କିନ୍ତୁ କଣ, ଏଠି ଯଦି ମକ୍ ଟେଷ୍ଟ ଭଲ ଦେଇକି ପ୍ରାକ୍ଟିସ କରି ଯାଇଥିବେ, ସେଠି ପରୀକ୍ଷାରେ କୌଣସି ଗୋଟେ କ୍ୱେଶ୍ଚନ ବି ଆପଣ ମିସ୍ ହେବନି। ସବୁ କ୍ୱେଶ୍ଚନ ଆପଣ ଆନ୍ସର ଲଗାତାର କରି ଚାଲିବେ। କାରଣ ଏବେ ଅନଲାଇନ ମୋଡରେ ଯେହେତୁ ଏକ୍ଜାମ ହଉଛି, ଆପଣମାନଙ୍କୁ କରିବା ପାଇଁ ହେଲେ ବହୁତ କମ ସମୟ ଭିତରେ କରିହେବ।
ଅନଲାଇନ ଯେହେତୁ ଆମର ସବୁ ବିଭିନ୍ନ ପ୍ରକାର ଏକ୍ଜାମ ହଉଛି, ଆପଣଙ୍କୁ ଆରାମସେ କରିହେବ, ହେଲା। ଆଉ ଆପଣମାନଙ୍କୁ କଣ ସଜେସନ ଦେବି? ଆପଣମାନେ ତ ସବୁ ଜାଣିଛନ୍ତି ଆଉ କେମିତି କଣ ସବୁ ବର୍ତ୍ତମାନ ଓଡ଼ିଶାରେ ଏକ୍ଜାମ ଚାଲିଛି। ଆଉ ଗୋଟେ ଜିନିଷ ମାଇଣ୍ଡ ସବୁ କରପସନ ଜିନିଷଟା ହଟାନ୍ତୁ। କରପସନ ଯୋଉ ଭାବୁଛନ୍ତି ଆମେ ଏତେ ପଇସା ଦେଲୁ, ସେତେ ପଇସା ଦେଲୁ, ଚାକିରି କରିବୁ, ସେ ସବୁ ସିଷ୍ଟମ ନାହିଁ। ଆପଣ ଯେତେ ଯଦି ନିଜ ମେହନତ କରିକି ବି ଛୋଟ ଚାକିରି ପାଉଛନ୍ତି, ଆପଣ ଯେତେ ଶାନ୍ତି ଲାଗିବ। କରପସନ କଲେ କିଛି ଲାଭ ନାହିଁ। ଆମେ ସେଟା କହୁଛନ୍ତି କରପସନ କରି ପିଲା ପାଉଛନ୍ତି, ସେ ସବୁ ନାହିଁ। ଆପଣ ଭଲସେ ପଢିବେ, କରପସନ ଫରପସନ କିଛି ମାଇଣ୍ଡରେ ହଟେଇ ଦେବେ, ପଢିବେ ଭଲସେ, ଆରାମସେ ଏକ୍ଜାମ ଦେବେ। ମକ୍ ଟେଷ୍ଟ ପ୍ରାକ୍ଟିସ କରନ୍ତୁ, ଡେଲି 200 300 ପ୍ରାକ୍ଟିସ କରିବେ ଡେଲି କ୍ୱେଶ୍ଚନ, ତାହେଲେ ଯାଇକି ଆପଣ ପରଫେକ୍ଟ ହେବେ। ଏକ୍ଜାମ ପୁରା ତୟାରୀ କରିକି ଯାଇଥିବେ, ଏମିତି ଯେମିତି ଏକ୍ଜାମ ଦେଖିଲା ମାନେ କ୍ୱେଶ୍ଚନ ଆପଣଙ୍କ ମୁହଁରେ ଆସିବ। ମୁଁ ଯେତେବେଳେ ଓଡ଼ିଶା SSS ରେ ଏକ୍ଜାମ ଦଉଥିଲି ପୂର୍ବରୁ, ଏବେ ତ ବର୍ତ୍ତମାନ ବନ୍ଦ ଅଛି, ଏକ୍ଜାମ ହଉନି ଆମର। ଏ ସବୁ ବିଭିନ୍ନ ପ୍ରକାର ଏକ୍ଜାମ ସବୁ ହାଇକୋର୍ଟରେ ବିଭିନ୍ନ ପ୍ରକାର କେସ୍ ଚାଲିକି ବନ୍ଦ ଅଛି। ମୁଁ ଦଉଥିଲି ଏକ୍ଜାମ, ବିଶ୍ୱାସ କରିବେନି, ସେତେବେଳେ ଓଡ଼ିଆ, ଆମର ହିଷ୍ଟ୍ରି, ପଲିଟି ସବୁ କ୍ୱେଶ୍ଚନ ମୁଁ ଦେଖିଲା ମାତ୍ରକେ ଆନ୍ସର ଦଉଥିଲି, ଲଗାତାର ସାଙ୍ଗେ ସାଙ୍ଗେ ଆନ୍ସର ଦେଇ ଦଉଥିଲି। ମୁଁ ଗୋଟେ ମିନିଟ ବି ବନ୍ଦ କରେନି, ଆନ୍ସର ତାପରେ ତାପରେ ଦେଇ ଚାଲେ ମୁଁ। କାହିଁକି ପ୍ରାକ୍ଟିସ କରୁଥିଲି ଯେହେତୁ ନା। ମୋ ମ୍ୟାଥ ଟିକେ ଖରାପ ହଉଥିଲା, ସେଥିପାଇଁ ମୁଁ ଟିକେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଏକ୍ଜାମ କ୍ରାକ୍ କରିପାରୁନି ଯେ। ମୁଁ ତଥାପି ଟ୍ରାଏ କରୁଛି, ଏବେ ମଧ୍ୟ ପଢାପଢି ଚାଲିଛି ମୋର। ଆଉ ମ୍ୟାଥ ପ୍ରତି ଟିକେ ମୋର ଦୁର୍ବଳତା ଥିଲା, ଏବେ ତାକୁ ଟିକେ ଚେଷ୍ଟା କରୁଛି ଆଗକୁ ଟିକେ ଭଲ କରିବା ପାଇଁ। ଯେତେବେଳେ ଆପଣଙ୍କର ଦେଖିବେ କି ଗୋଟେ ବିଷୟ ଉପରେ ଆପଣଙ୍କର କମାଣ୍ଡ ଆସିପାରୁନି, ତାକୁ ବେସିକରୁ ଆରମ୍ଭ କରିବେ। ତ ବେସିକରୁ ଆରମ୍ଭ କଲେ ଆପଣ ନିଶ୍ଚିତ ଭାବରେ ଆଗକୁ କରିପାରିବେ। ଯଦି ବେସିକରୁ ଆରମ୍ଭ ନ କରୁଛନ୍ତି, ତାହେଲେ ଆପଣ ଏକ୍ଜାମ ଠିକ ସେ କ୍ରାକ୍ କରିପାରିବେନି। ଯେପର୍ଯ୍ୟନ୍ତ ଆପଣଙ୍କର ଫଣ୍ଡା ନ କ୍ଲିୟର ହେବ, ସେପର୍ଯ୍ୟନ୍ତ ଆମେ ଯେତେ ଚେଷ୍ଟା କଲେ କୌଣସି ଏକ୍ଜାମ କ୍ଲିୟର କରିପାରିବେନି। ଯେତେବେଳେ ଆପଣ ଫଣ୍ଡା କ୍ଲିୟର ହେଇଯିବ, ତାପରେ ଆପଣ ଦେଖିବେ ପ୍ରତ୍ୟେକ ଓଡ଼ିଶାରେ ଯେତେ ପ୍ରକାର ଏକ୍ଜାମ, ଓପିଏସସି ଠାରୁ ଆରମ୍ଭ କରି ଯେତେ ପ୍ରକାର ଏକ୍ଜାମ ହଉଛି, ସବୁ ଏକ୍ଜାମ ଆପଣ କ୍ରାକ୍ କରି ଚାଲିବେ। ଆପଣଙ୍କୁ ଲାଗିବ କି ଏକ୍ଜାମ ଓଡ଼ିଶାରେ ଯୋଉ ହଉଛି, ଆପଣ କିଛି ନୁହେଁ ସେ ଏକ୍ଜାମ। ଆପଣ ଏସଏସସି ଏକ୍ଜାମ ବି ଦରକାର ପଡ଼ିଲେ କ୍ରାକ୍ କରିବେ। ବହୁତ ପିଲା ଅଛନ୍ତି ଯେଉଁମାନେ ଏସଏସସି ରେ ଏକ୍ଜାମ ପାଇଁ ପ୍ରିପାରେସନ କରୁଥିଲେ, ସିଏ ଆଜି ମଧ୍ୟ ଓଡ଼ିଶା ଯୋଉ ଏକ୍ଜାମ ହଉଛି ସେଥିରେ ସବୁ କ୍ରାକ୍ କରୁଛନ୍ତି। କଣ ପାଇଁ? ସେମାନେ ଫଣ୍ଡା କ୍ଲିୟର ହେଇଚାଲିଛି, ଯାହା ଫଳରେ ସେମାନେ ଡେଲି ପ୍ରତ୍ୟେକ ସପ୍ତାହରେ 10 30 ମକ୍ ଟେଷ୍ଟ ଦଉଛନ୍ତି, ଯାହା ଫଳରେ କି ଆପଣ ସେମାନେ ଆରାମସେ ଏକ୍ଜାମ ସବୁ କ୍ରାକ୍ କରି ଚାଲିଛନ୍ତି। ଆଉ ଆପଣମାନେ ସେଇଭଳି ଆରାମସେ ପଢନ୍ତୁ, ଚେଷ୍ଟା କରନ୍ତୁ ଆଗକୁ ବହୁତ ବହୁତ ପଢିବା ପାଇଁ। ଆଉ ଆଗକୁ ବହୁତ ସାରା ଭେକେନ୍ସି ଆସୁଛି ଆମର, ଯେପରି ଓଡ଼ିଶା ସିଭିଲ କନଷ୍ଟେବଳ ଆସୁଛି, OISF ଆସୁଛି, ଆଉ ଆମର ଜେଲ ୱାର୍ଡର ମଧ୍ୟ ଆସୁଛି, ଆଉ ବିଭିନ୍ନ ପ୍ରକାର ଏକ୍ଜାମ ସବୁ ଆଗକୁ ବାହାରୁଛି। ଆଉ ଓଡ଼ିଶା ପୋଲିସରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଭେକେନ୍ସି ଅଛି। ଆଉ ଖାସ କରି ଆଉ ଆମର ଯୋଉ ଆମର RI, ତାର ମଧ୍ୟ ଭେକେନ୍ସି ଆସୁଛି, PO ମଧ୍ୟ ଆସିବ, ଡାଟା ଏଣ୍ଟ୍ରି ଅପରେଟର ଆସିବ। ବହୁତ ସାରା ଭେକେନ୍ସି ଆଗକୁ ବହୁତ ଅଛି। ଓଡ଼ିଶାରେ ଲଗଭଗ 1 ଲାଖ କରିବ ବହୁତ ସାରା, ଲକ୍ଷ 1 ଲକ୍ଷ ଉପରେ ବହୁତ ଅଛି ଆମର ଭେକେନ୍ସି ଅଛି। ତେଣୁକରି ଆପଣମାନେ ବହୁତ ଚେଷ୍ଟା କରନ୍ତୁ, ପଢନ୍ତୁ, ଆପଣ ଭଲସେ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଏକ୍ଜାମ ବହୁତ ଜଲ୍ଦି କ୍ରାକ୍ କରିପାରିବେ। ଆଉ ଚେଷ୍ଟା ଜାରି ରଖିବେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଗକୁ ପଢାପଢି ଆପଣମାନେ କେମିତି କରୁଛନ୍ତି ଦେଖିବା ନେକ୍ସଟ ଭ୍ଲଗରେ। ଧନ୍ୟବାଦ ସାଙ୍ଗମାନେ, ଆଜି ଏତିକି ପାଇଁ ରଖୁଛି। ରାତି ତ ବହୁତ ହେଲାଣି, ଆଉ କିଛି କରିହବନି। ଆଉ ନେକ୍ସଟ ଭ୍ଲଗରେ ଦେଖାହେବା। ଆଉ ଆମ ଓଡ଼ିଶା ଯେତେ ପ୍ରକାରର ସବୁ ଏକ୍ଜାମ ହଉଛି ଆଉ ଅଲଗା ଅଲଗା ସବୁ ଚାପ୍ଟର ଦେଖିବା। ବର୍ତ୍ତମାନ ଜିକେ ସୁଦ୍ଧା କମ୍ପ୍ଲିଟ କରିଦେଇଛି। ୟାପରେ ଆମେ ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ ଯୋଉ ଅଛି, ଅଲଗା ସବୁ ସବଜେକ୍ଟ ଅଛି, ଦେଖିବା। ଆଉ ଧନ୍ୟବାଦ ସାଙ୍ଗମାନେ, ମୁଁ ରହୁଛି। ଆଉ ଆଗକୁ ଦେଖିବା କଣ ସବୁ ହଉଛି ଆଉ।